ଆପଣ ଟିକେ ଟିକେ କଥାରେ ରାଗୁଛନ୍ତି କି? କିଛି ନକାରାତ୍ମକ କଥାକୁ ନେଇ ମାନସିକ ଚାପରେ ରହୁଛନ୍ତି କି? ତେବେ ଏହା ଆପଣଙ୍କ ପାଇଁ ହୋଇପାରେ ଘାତକ। ରାଗରେ ରକ୍ତ ଚାଉଳ ଚୋବେଇବା, କିଏ ପଦେ କହିଦେଲେ ମୁଣ୍ଡକୁ ପିତ୍ତ ଚଢିଯିବା ଶରୀର ଉପରେ ସାଂଘାତିକ ପ୍ରଭାବ ପକାଇଥାଏ। ମାତ୍ର କେଇ ମିନିଟର ରାଗ ଓ ଟେନସନ ଆପଣଙ୍କ ପାଇଁ ପ୍ରାଣଘାତକ ହୋଇପାରେ। ହାର୍ଟ ଆଟାକ ଓ ହାର୍ଟ ଷ୍ଟ୍ରୋକ ଭଳି ଭୟଙ୍କର ରୋଗକୁ ଏହା ନିମନ୍ତ୍ରଣ କରିଥାଏ। ସେ ଅଫିସ କଥା ହେଉ କି ପାରିବାରିକ ସମସ୍ୟା, ଅନେକ ସମୟରେ ବ୍ୟସ୍ତ ଓ ବିଚଳିତ ହୋଇ ଅନେକ ଲୋକ ରାଗିଯାଆନ୍ତି। ମାତ୍ର କେଇ ମିନିଟର ଏହି ରାଗ ଶରୀର ଉପରେ ପକାଇଥାଏ ଅନେକ ଖରାପ ପ୍ରଭାବ। ଏକଥା ଆମେ କହୁନୁ, The Journal of the America Heart ଆସୋସିଏସନରେ ପ୍ରକାଶିତ ଏକ ଷ୍ଟଡିରୁ ଏହା ଜଣାପଡୁଛି। ଯେଉଁ ମଣିଷ କ୍ରୋଧରେ ଅଧିକ ସମୟ ରହିଥାଏ, ସେ ନିଜ ଦେହକୁ ବିଷାକ୍ତ କରିଥାଏ। କିଛି ସେକେଣ୍ଡ ରାଗିଲେ ମଧ୍ୟ ରକ୍ତଚାପ ବଢ଼ି ହୃଦଘାତ ହେବାର ସମ୍ଭାବନା ବଢ଼ିଥାଏ। ଏହା ସହ ହୃଦୟଜନିତ ସମସ୍ୟା ମଧ୍ୟ ବଢ଼ାଇଥାଏ। ଏବେ ହୃଦଘାତ ଜନିତ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଥିବା ବେଳେ କ୍ରୋଧ ହିଁ ଏହାର ମୁଖ୍ୟ କାରଣ ହୋଇଥିବା କେତେକ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ତେବେ ରାଗ ଶରୀରକୁ କିପରି ହାନି କରିବ, ସେ ନେଇ କଲମ୍ବିଆ ବିଶ୍ୱବିଦ୍ୟାଳୟରେ ଏକ ଅନୁସନ୍ଧାନ କରାଯାଇଥିଲା। 280 ସୁସ୍ଥ ଯୁବବର୍ଗଙ୍କୁ ନେଇ ଚାରି ଭାଗରେ ବିଭକ୍ତ କରାଯାଇଥିଲା। ପରେ ସେମାନଙ୍କୁ ରାଗିବା, କାନ୍ଦିବା, ହସିବା ଭଳି ବିଭିନ୍ନ ଭାଗରେ ପରୀକ୍ଷା କରାଯାଇଥିଲା। ପରେ ସେମାନଙ୍କ ରକ୍ତ ପରୀକ୍ଷା କରାଯାଇଥିଲା। ସେଥିରୁ ଜଣାପଡ଼ିଥିଲା ଯେ ରାଗିବା ଲୋକଙ୍କର ହୃଦଯନ୍ତ୍ର ଭିତରୁ ରକ୍ତ ସଞ୍ଚାଳନ କମ୍ ହୋଇଥାଏ। ଫଳରେ ହୃଦଘାତ ଭଳି ହୃଦରୋଗର ସମ୍ଭାବନା ଅଧିକ ରହିଥିବା ସୂଚନା ମିଳିଛି। ସେପଟେ ଲୋକଙ୍କୁ ଆଦୌ ରାଗିବା ଉଚିତ ନୁହେଁ ବୋଲି ବିଶେଷଜ୍ଞମାନେ କହୁଥିବା ବେଳେ ସମସ୍ତେ ରାଗକୁ ସନ୍ତୁଳନ କରିବା ଶିଖିବା ଦରକାର ବୋଲି ମତ ଦେଇଛନ୍ତି। ତେବେ ଆପଣ ଯଥାସମ୍ଭବ ରାଗିବା କମ୍ କରନ୍ତୁ। କିଏ କିଛି କହିଲେ ଟିକେ ସମୟ ମନକୁ ହାଲୁକା କରନ୍ତୁ, ତାପରେ ମାଇଣ୍ଡକୁ କୁଲ୍ କରି କଥା ହୁଅନ୍ତୁ। Bureau report, Odisha Reporter.